ନମସ୍କାର ବନ୍ଧୁଗଣ, ମୁଁ ପ୍ରିୟଙ୍କା। Welcome to the channel Techno Priyanka. ଆପଣମାନେ ଯଦି OAVS computer teacher ପାଇଁ ଯେଉଁମାନେ ପ୍ରିପେୟାର ହେଉଛନ୍ତି, ମୁଁ ସେମାନଙ୍କୁ କମ୍ପ୍ୟୁଟର ଟିଚରର ଯେ ପୁରା ଟୋଟାଲ୍ ସିଲାବସ୍ଟା ଆପଣଙ୍କର କଭର୍ ଅପ୍ କରାଉଛି। ଯେଉଁମାନେ କମ୍ପ୍ୟୁଟର ଟିଚର ପାଇଁ ପ୍ରିପେୟାର କରୁଛନ୍ତି, ସେମାନେ ପ୍ଲେ ଲିଷ୍ଟ ମିଳିଯିବ। ମୋ ଚ୍ୟାନେଲ୍ ତରଫରୁ ଆପଣଙ୍କୁ ପ୍ଲେ ଲିଷ୍ଟଟା ଟୋଟାଲ୍ ଭିଡ଼ିଓ ତଳପଟେ ଲିଙ୍କ୍ ମିଳିଯିବ। ଟୋଟାଲ୍ ଯାଇକି ଭିଡ଼ିଓ ଗୁଡ଼ା ଦେଖି ନିଅନ୍ତୁ। ଆପଣଙ୍କର ଏକ୍ଜାମ୍ ତ ଆଉ ଅଳ୍ପ ଦିନ ରହିଲା, ଆପଣମାନେ ପ୍ରିପେୟାର କରନ୍ତୁ। ଯାହା ବି ହେଇଯାଉ, ସିଓର ଆପଣଙ୍କର ଜବ୍ ହେବ। ତାହେଲେ ଏବେ ଯାଇ ଯଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, କାହିଁକିନା ଆପଣଙ୍କର ଗୋଟିଏ ଲାଇକ୍ ମୋତେ ମାନେ ଆପଣଙ୍କ ପାଇଁ ଭିଡ଼ିଓ ଏତେ କଷ୍ଟରେ ଆପଣମାନଙ୍କର ମାନେ ଭିଡ଼ିଓ ମୁଁ ବନଉଛି, ଯେଉଁଟାକି ଆପଣମାନେ ଗୋଟେ ଲାଇକ୍ କରିଦେଲେ ମୋତେ ଭଲ ଲାଗିବ। ତାହେଲେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣଙ୍କର ଭିଡ଼ିଓ ନମ୍ବର, ମୁଁ ଆଗରୁ ବହୁତ ଗୁଡ଼ା ଭିଡ଼ିଓ ବନେଇଛି ଆପଣଙ୍କର କମ୍ପ୍ୟୁଟର ଟିଚର ଉପରେ। ଯେଉଁମାନେ ଦେଖିନାହାନ୍ତି, ଟିକେ ଚେକ୍ କରିନେବେ, ଦେଖିକି ଆପଣମାନେ ପ୍ରିପେୟାର ହେଇକି ଏକ୍ଜାମକୁ ଯାଆନ୍ତୁ। ତାହେଲେ ଏବେ ମୁଁ ଆଜି ପଢ଼େଇବି ଆପଣଙ୍କର ବିଲ୍ଟ ଇନ୍ ଅପରେଟର। ମୁଁ ଯେତିକି ପାରୁଛି ଆପଣଙ୍କର ଯାହା ବି ହେଇଯାଉ, ମୁଁ କଭର୍ ଅପ୍ କରିବା ପାଇଁ ଚେଷ୍ଟା କରୁଛି। ବିଲ୍ଟ ଇନ୍ ଅପରେଟର୍ସ ଆଜି ଆମେ ପଢ଼ିବା, ସି ପ୍ରୋଗ୍ରାମିଂର built in operators and function. ମନେ ରଖିଥାନ୍ତୁ, ମୁଁ ସିଲାବସ୍ ତ ଅଲରେଡ଼ି ଆପଣଙ୍କର ସିଲାବସ୍ ଆପଣଙ୍କ ପାଖରେ ଥିବ। ଯେଉଁମାନେ ନାହିଁ, ସେମାନେ ଡାଉନଲୋଡ଼୍ କରିନିଅନ୍ତୁ। Built in operators and functions. ତାହେଲେ ଆମେମାନେ ଫାଷ୍ଟ ଆଗେ ପଢ଼ିବା କ'ଣ କ'ଣ ଆମମାନଙ୍କର ବିଲ୍ଟ ଇନ୍ ଅପରେଟର୍ସ ଅଛି। ମନେ ରଖିଥାନ୍ତୁ, ଆମେମାନେ କ'ଣ ପାଇଁ ବିଲ୍ଟ ଇନ୍ ଫଙ୍କସନ୍, ଆମମାନଙ୍କର ବିଲ୍ଟ ଇନ୍ ଅପରେଟର୍ସ ଆମେମାନେ କ'ଣ ପାଇଁ ୟୁଜ୍ କରୁଛନ୍ତି। ମନେ ରଖିଥାନ୍ତୁ, input means some input into the C program and program C reads the input. First ଆଗେ ମାନେ ଇନପୁଟ୍ ଦେଲେ, ତାପରେ ପ୍ରୋଗ୍ରାମ କ'ଣ କରୁଛି? ରିଡ୍ କରୁଛି ଇନପୁଟ୍ଟାକୁ and it produces same output, some output ଆମମାନଙ୍କୁ ଦେଖାଉଛି। ତାହେଲେ ଆମମାନେ ତା ପାଇଁ କିଛି ଷ୍ଟାଣ୍ଡାର୍ଡ଼ ଫାଇଲ୍ସ ଆମମାନେ ୟୁଜ୍ କରନ୍ତି। ଷ୍ଟାଣ୍ଡାର୍ଡ଼ ଫାଇଲ୍ସ ଆମମାନେ କିଛି ୟୁଜ୍ କରନ୍ତି, ଷ୍ଟାଣ୍ଡାର୍ଡ଼ ଫାଇଲ୍ସ। ତାହେଲେ ସେଇ ଫାଇଲ୍କୁ ଆମେ C programs treats all the devices as a file. ସବୁ ଡିଭାଇସ୍କୁ, କିବୋର୍ଡ଼ ହେଲା, ମାଉସ୍କୁ ହେଲା, ସବୁକୁ ଗୋଟେ ଗୋଟେ କ'ଣ ସେ କନସିଡର କରେ, କ'ଣ ବୋଲି ଭାବେ ସେ? ଗୋଟେ ଗୋଟେ ଫାଇଲ୍ ଭାବେ। So keyboard is a file, monitor is treated also as a file. ମନିଟରକୁ ମଧ୍ୟ ସେ ଗୋଟେ କ'ଣ କରେ? ଫାଇଲ୍ ହିସାବରେ ଗୋଟେ କନସିଡର କରେ। ତାହେଲେ ଆମେମାନେ ଷ୍ଟାଣ୍ଡାର୍ଡ଼ ଫାଇଲ୍ସ ଗୋଟେ ରଖିଲେ। ଫାଇଲ୍ କ'ଣ କ'ଣ, କେଉଁ ଫାଇଲ୍ ପଏଣ୍ଟର ରହିବ, ଫାଇଲ୍ ପଏଣ୍ଟର ରହିବ, ଡିଭାଇସ୍ କ'ଣ କ'ଣ ରହିବ। ମନେ ରଖିଥାନ୍ତୁ, ଷ୍ଟାଣ୍ଡାର୍ଡ଼ ଇନପୁଟ୍ସ ପାଇଁ, ଷ୍ଟାଣ୍ଡାର୍ଡ଼ ଇନପୁଟ୍ ପାଇଁ କେଉଁ ପଏଣ୍ଟର ଆମମାନଙ୍କର ୟୁଜ୍ କରାହୁଏ? ମନେ ରଖିଥାନ୍ତୁ, STDIN। STDIN ଏଇଟା କେଉଁଥିପାଇଁ ୟୁଜ୍ କରାହୁଏ? କିବୋର୍ଡ଼ରୁ ଇନପୁଟ୍ ଦେବା ପାଇଁ। ଠିକ୍ ଅଛି। ନେକ୍ସଟ ହେଲା ଷ୍ଟାଣ୍ଡାର୍ଡ଼ ଆଉଟପୁଟ୍। ଷ୍ଟାଣ୍ଡାର୍ଡ଼ ଆଉଟପୁଟ୍ ପାଇଁ କ'ଣ ୟୁଜ୍ କରାହୁଏ? ଷ୍ଟାଣ୍ଡାର୍ଡ଼ ଆଉଟପୁଟ୍ ପାଇଁ STD out ବୋଲି ୟୁଜ୍ କରାହୁଏ। ଇଏ କାହା ପାଇଁ? ଯେହେତୁ ଆଉଟପୁଟ୍ ପାଇଁ, ଏଇଟା ସ୍କ୍ରିନ୍ ହିସାବରେ ସେଇଟା ଡିସାଇଡ଼୍ କରାହେବ। ନେକ୍ସଟ ହେଲା ଷ୍ଟାଣ୍ଡାର୍ଡ଼ ଏରର୍। ଏରର୍ ପାଇଁ ଆମମାନଙ୍କର କ'ଣ ୟୁଜ୍ କରାହୁଏ? ଏରର୍ ପାଇଁ କେଉଁ ଫାଇଲ୍ ପଏଣ୍ଟର ୟୁଜ୍ କରାହୁଏ? ମନେ ରଖିଥାନ୍ତୁ, STDERR। ଏଇଟା ସ୍କ୍ରିନ୍ରେ ଆପଣଙ୍କର ଏରର୍ ଦେଖିବା ପାଇଁ ଏଇ ପଏଣ୍ଟର ଆମମାନଙ୍କର ୟୁଜ୍ କରାହୁଏ। ଏବେ ଆପଣମାନେ ଜାଣିପାରିଥିବେ। ତାହେଲେ ଆମମାନେ ସମ୍ ବିଲ୍ଟ ଇନ୍ ଫଙ୍କସନ୍ ଆମମାନେ ପଢ଼ିବା। କିଛି ବିଲ୍ଟ ଇନ୍ ଫଙ୍କସନ୍ ଆପଣଙ୍କର ଯେଉଁଟା ଅଛି, ବିଲ୍ଟ ଇନ୍ କ'ଣ କ'ଣ ଅଛି ମନେ ରଖିଥାନ୍ତୁ। ଆପଣଙ୍କର ସିଲାବସ୍ରେ ଅଛି get C, get CH, get character। ଠିକ୍ ଅଛି। ତାପରେ ଆସିଲା ପୁଟ୍, ପୁଟ୍ CH, ତାପରେ ଆପଣଙ୍କର ପୁଟ୍ କ୍ୟାରେକ୍ଟର, ତାପରେ ଗେଟ୍ସ ଅଛି ଆଉ ପୁଟ୍ସ ଅଛି। ଓକେ, ଆଉ ପ୍ରିଣ୍ଟ ଏଫ୍ ଅଛି, ସ୍କାନ୍ ଏଫ୍ ଅଛି। ହେଲା, ଏସବୁ ଫଙ୍କସନ୍ ଗୁଡ଼ା ଅଛି। ମୁଁ ଗୋଟେ ଗୋଟେ କରିକି ଆପଣଙ୍କର ଡିସ୍କସନ୍ କରୁଛି। ଫାର୍ଷ୍ଟ ଆଗେ ଆମେମାନେ ପ୍ରିଣ୍ଟ ଏଫ୍ ପଢ଼ିବା। ପ୍ରିଣ୍ଟ ଏଫ୍ କ'ଣ? Printf function କ'ଣ? Printf is one of the most widely used function in C language. ବହୁତ ୟୁଜ୍ ହୁଏ। The purpose of printf କ'ଣ? Printf is to output its argument list on the standard output. ମାନେ କ'ଣ କରେ? ଡିସପ୍ଲେ ଯେଉଁଟା କରେ, ଆମମାନେ କିଛି ଜିନିଷକୁ ଡିସପ୍ଲେ କରିବା ପାଇଁ ହେଲେ printf function use କରନ୍ତି। ଯେମିତିକି ଏଣ୍ଟର ଦ ନମ୍ବର। ତାହେଲେ ସ୍କ୍ରିନ୍ରେ ଆପଣଙ୍କୁ କ'ଣ ଦେଖେଇବ? ଏଣ୍ଟର ଦ ନମ୍ବର ଦେଖେଇବ। ତାହେଲେ କିଛି ସ୍କ୍ରିନ୍ରେ ଯଦି ଆମମାନେ ଡିସପ୍ଲେ କରିବା ପାଇଁ ଚାହୁଁଛନ୍ତି, କେଉଁ ଫଙ୍କସନ୍ ୟୁଜ୍ କରନ୍ତି? ପ୍ରିଣ୍ଟ ଏଫ୍ ୟୁଜ୍ କରନ୍ତି। ଯଦି କିବୋର୍ଡ଼ ଥ୍ରୋରେ ଆମମାନେ କିଛି ଇନପୁଟ୍ ଦେବା ପାଇଁ ୟୁଜ୍ କରନ୍ତି, ତାହେଲେ ତା ପାଇଁ ଆମମାନେ କ'ଣ ୟୁଜ୍ କରନ୍ତି? ସ୍କାନ୍ ଏଫ୍ ଫଙ୍କସନ୍ ୟୁଜ୍ କରନ୍ତି। ତାହେଲେ ସ୍କାନ୍ ଏଫ୍ରେ ଆମମାନଙ୍କର କ'ଣ ହୁଏ? ମନେ ରଖିଥାନ୍ତୁ, ସ୍କାନ୍ ଏଫ୍ଟା କ'ଣ? Scanf, it is the input complement to printf. Complement of କାହାର? ପ୍ରିଣ୍ଟ ଏଫ୍ର। ଆମମାନେ ଇନପୁଟ୍ ଦିଅନ୍ତି କାହା ସାହାଯ୍ୟରେ, କେଉଁ ଫଙ୍କସନ୍ ସାହାଯ୍ୟରେ? ସ୍କାନ୍ ଏଫ୍ ଫଙ୍କସନ୍ ସାହାଯ୍ୟରେ। ଆଉ ଆଉଟପୁଟ୍ଟା ଡିସପ୍ଲେ କାହା ସାହାଯ୍ୟରେ କରନ୍ତି? ପ୍ରିଣ୍ଟ ଏଫ୍ ଫଙ୍କସନ୍ ସାହାଯ୍ୟରେ ଆମମାନେ ଆଉଟପୁଟ୍ଟା ଦେଖାନ୍ତି। ତାହେଲେ ଆଉଟପୁଟ୍ ଯେଉଁ ଆପଣଙ୍କର ପ୍ରିଣ୍ଟ ଏଫ୍ରେ ସିମ୍ପଲ୍ ଆପଣମାନେ ଲାଇନ୍ ଲେଖିକି ଡବଲ୍ କୋଟେସନ୍ ଦେଇଦେଲେ ହେଇଯାଏ। କିନ୍ତୁ ସ୍କାନ୍ ଏଫ୍ରେ ଆପଣଙ୍କୁ ଗୋଟେ ଫର୍ମାଟ୍ ଲେଖିବା ପାଇଁ ପଡ଼େ, ଯାହାକୁ ଆମମାନେ କୁହାଯାଏ ଏସ୍କେପ୍ ସିକ୍ୱେନ୍ସ କୁହାଯାଏ। ଗୋଟେ ଅପରେଟର ଆମ୍ପରସେଣ୍ଡ ବୋଲି ଗୋଟେ ଅପରେଟର ୟୁଜ୍ କରାହୁଏ। ତାହେଲେ ସ୍କାନ୍ ଏଫ୍ଟା ଆମମାନେ କେମିତି ଲେଖନ୍ତି? ସ୍କାନ୍ ଏଫ୍, ତାପରେ ଆପଣଙ୍କର ପରସେଣ୍ଟାଇଲ୍ ଡି ମନେ କରନ୍ତୁ କିଛି ପାଇଁ ଦିଆଯାଏ, ତାପରେ ଆମ୍ପରସେଣ୍ଡ ଏ, ଗୋଟେ ଭ୍ୟାରିଏବୁଲ୍ ନେମ୍ ଆମେମାନେ ଲେଖିବା, ତାପରେ ଆମ୍ପରସେଣ୍ଡ ଏ ଦିଆଯିବ। ତା ଆଗରୁ ସେ ଭ୍ୟାରିଏବୁଲ୍ଟାକୁ ଡିକ୍ଲେୟାର କରାହେଇଥିବ, ଇଣ୍ଟ ଏ ବୋଲି ଡିକ୍ଲେୟାର କରାହେଇଥିବ। ତାହେଲେ ସରି, ଇଣ୍ଟ ଏ ବୋଲି ଡିକ୍ଲେୟାର କରାହେଇଥିବ। ଇଣ୍ଟ ଏଟା ଡିକ୍ଲେୟାର କଲେ, ତାପରେ ସ୍କାନ୍ ଏଫ୍ ଥ୍ରୋରେ ଆମମାନେ କ'ଣ ନେଲେ? ଆମମାନଙ୍କର ଇନପୁଟଟା ନେଲେ। ଆକୁ କ'ଣ କୁହାଯାଏ? ଆକୁ କୁହାଯାଏ କନଭର୍ସନ୍। ଆକୁ କ'ଣ କୁହାଯାଏ? କନଭର୍ସନ୍ ସ୍ପେସିଫିକେସନ୍ କୁହାଯାଏ। ପରସେଣ୍ଟେଜ ଡିକୁ ଆମମାନେ କ'ଣ କୁହନ୍ତି? କନଭର୍ସନ୍ ସ୍ପେସିଫିକେସନ୍ ଆମମାନେ କୁହନ୍ତି, ନହେଲେ ଫର୍ମାଟ୍ ଅଫ୍ ଷ୍ଟ୍ରିଙ୍ଗ କୁହାଯାଏ ଏମାନଙ୍କର। ପରସେଣ୍ଟେଜ ଡି, ଡିଟା କ'ଣ ପାଇଁ ୟୁଜ୍ କରାହୁଏ? ମନେ ରଖିଥାନ୍ତୁ, ଡେସିମାଲ ଇଣ୍ଟିଜର ପାଇଁ। ଗୋଟେ ନମ୍ବରକୁ ଡେସିମାଲ ଲେଖିବା ପାଇଁ ଆମମାନେ ଡି ୟୁଜ୍ କରନ୍ତି। ତାହେଲେ ଓ ପାଇଁ ଅକ୍ଟାଲ, ଅକ୍ଟାଲ ପାଇଁ ୟୁଜ୍ କରାହୁଏ। ନେକ୍ସଟ ହେଲା ଏକ୍ସ। ଏକ୍ସ କ'ଣ ପାଇଁ ୟୁଜ୍ କରାହୁଏ? ହେକ୍ସା ଡେସିମାଲ ଫର୍ମାଟ୍ରେ ଆପଣମାନେ ଗୋଟେ ଇନପୁଟ୍ ଦେବା ପାଇଁ ହେଲେ ହେକ୍ସା ଡେସିମାଲ ୟୁଜ୍ କରନ୍ତି। ତାପରେ ଏଚ୍ କ'ଣ ପାଇଁ ୟୁଜ୍ କରାହୁଏ? ମନେ ରଖିଥାନ୍ତୁ, ସର୍ଟ ଷ୍ଟ୍ରିଙ୍ଗ ପାଇଁ ଆମମାନେ ଏଚ୍ ୟୁଜ୍ କରନ୍ତି। ନେକ୍ସଟ ଆସିଲା ଏଫ୍, ଇ, ଜି। ତିନିଟା ଯାକ କାହା ପାଇଁ ୟୁଜ୍ କରାହୁଏ? ଫ୍ଲୋଟିଂ ପଏଣ୍ଟ, ମାନେ ଦଶମିକ ସଂଖ୍ୟା ପାଇଁ ଆମମାନେ ୟୁଜ୍ କରନ୍ତି। ମାନେ ମନେକର ମୁଁ ଏଇଠି ପରସେଣ୍ଟେଜ ଏଫ୍ ଦେଇଛି, ତାମାନେ କ'ଣ? ଏଇଟା କେଉଁ ଟାଇପ୍ର ଡାଟା ନେବ? ଖାଲି ଦଶମିକ ସଂଖ୍ୟା ନେବ। ତାପରେ ଫ୍ଲୋଟିଂ ପଏଣ୍ଟ ନମ୍ବର ଇ ଦେଇଥିବା, ନହେଲେ ଜି ଦେଇଥିବା, ଏ ତିନିଟା ଯାକ ଫ୍ଲୋଟିଂ ପଏଣ୍ଟ ନମ୍ବର ପାଇଁ ୟୁଜ୍ କରାହୁଏ। ଏସ୍ କ'ଣ ପାଇଁ ୟୁଜ୍ କରାହୁଏ? କ୍ୟାରେକ୍ଟର ଅର୍ ଷ୍ଟ୍ରିଙ୍ଗ ପାଇଁ। ଆମମାନଙ୍କର ଷ୍ଟ୍ରିଙ୍ଗ ପାଇଁ ଆମମାନେ ଏଇ ଫର୍ମାଟ୍ ସିକ୍ୱେନ୍ସ ଗୁଡ଼ା ୟୁଜ୍ କରନ୍ତି। ଠିକ୍ ଅଛି? ଫର୍ମାଟ୍ ସ୍ପେସିଫିକେସନ୍ ଗୁଡ଼ା ୟୁଜ୍ କରନ୍ତି। ନେକ୍ସଟ ଆପଣଙ୍କର ପ୍ରିଣ୍ଟ ଏଫ୍ ଆଉ ସ୍କାନ୍ ଏଫ୍ ଗଲା। ତାପରେ ନେକ୍ସଟ ଆମେ ଯିବା gets function. Gets function କ'ଣ ପାଇଁ ୟୁଜ୍ କରାହୁଏ? ମନେ ରଖିଥାନ୍ତୁ, ଆପଣଙ୍କୁ ମୁଁ ଯେମିତିକି କହିଲି, ଯେଉଁ ଡି ଥିଲା, ତାପରେ ଓ ଥିଲା, ଏସବୁ ଥିଲା, କିନ୍ତୁ ଏସବୁ ହେଉଛି ନମ୍ବର ପାଇଁ ଥିଲା। ଯେତେବେଳେ ଆମେ ଗୋଟେ କ୍ୟାରେକ୍ଟର ଇନପୁଟ୍ କରୁଛନ୍ତି, କ୍ୟାରେକ୍ଟର ମନେକର ପ୍ରିୟଙ୍କା, ପୁରା କ୍ୟାରେକ୍ଟର ନାହିଁ, ଗୋଟେ ଷ୍ଟ୍ରିଙ୍ଗ। କ୍ୟାରେକ୍ଟର କାହାକୁ କୁହାଯାଏ? ଗୋଟିଏ ଗୋଟିଏ ଆଲଫାବେଟ୍କୁ ଆମମାନେ କ୍ୟାରେକ୍ଟର କୁହନ୍ତି। ଯେତେବେଳେ କମ୍ବିନେସନ୍ ଅଫ୍ କ୍ୟାରେକ୍ଟର ହେଇଯାଏ, ସେତେବେଳେ ତାକୁ ଆମମାନେ କ'ଣ କୁହନ୍ତି? ଷ୍ଟ୍ରିଙ୍ଗ କୁହାଯାଏ। ତାହେଲେ ଷ୍ଟ୍ରିଙ୍ଗକୁ ଆମମାନେ ଇନପୁଟ୍ କିବୋର୍ଡ଼ ଥ୍ରୋରେ ନେବା ପାଇଁ ଆମମାନେ କେଉଁ ଫଙ୍କସନ୍ ୟୁଜ୍ କରନ୍ତି? ମନେ ରଖିଥାନ୍ତୁ, ଗେଟ୍ସ ଫଙ୍କସନ୍ ୟୁଜ୍ କରନ୍ତି। କିନ୍ତୁ ଏଇ ଯେଉଁ ଡେସିମାଲ ହେଲା, ନମ୍ବର ଗୁଡ଼ା ହେଲା, ତା ପାଇଁ ଆମମାନେ କ'ଣ ୟୁଜ୍ କରନ୍ତି? ସ୍କାନ୍ ଏଫ୍ ୟୁଜ୍ କରନ୍ତି। ତାହେଲେ ଗେଟ୍ସ କ'ଣ ପାଇଁ ୟୁଜ୍ କରାହୁଏ? Gets and puts function are declare in the header file. କେଉଁ ହେଡର ଫାଇଲ୍ରେ ଡିକ୍ଲେୟାର ହେଇଥାଏ? stdio.h। ଏଇ ହେଡର ଫାଇଲ୍ରେ, ଆପଣଙ୍କର ଷ୍ଟାଣ୍ଡାର୍ଡ଼ ଇନପୁଟ୍ ଆଉଟପୁଟ୍ ହେଡର ଫାଇଲ୍ରେ ଡିକ୍ଲେୟାର ହେଇଥାଏ। ତାହେଲେ ଗେଟ୍ସ କ'ଣ ପାଇଁ ୟୁଜ୍ ହୁଏ? Gets function is similar to scanf, but it is used to read only the character. ଏଟା କାହା ପାଇଁ ୟୁଜ୍ କରାହୁଏ? ରିଡ୍ ଓନ୍ଲି, କ୍ୟାରେକ୍ଟରଟାକୁ ରିଡ୍ କରିବା ପାଇଁ ବା ଷ୍ଟ୍ରିଙ୍ଗଟାକୁ ଆମମାନେ ରିଡ୍ କରିବା ପାଇଁ ଆମମାନେ ଗେଟ୍ସ ଫଙ୍କସନ୍ ୟୁଜ୍ କରନ୍ତି। ତାହେଲେ ଆର କମ୍ପ୍ଲିମେଣ୍ଟ କିଏ ହେବ? ପୁଟ୍ସ କ୍ୟାରେକ୍ଟର, ଯିଏକି ଖାଲି ଯେଉଁ ଷ୍ଟ୍ରିଙ୍ଗ ଗୁଡ଼ାକୁ ଡିସପ୍ଲେ କରିବା ପାଇଁ ପୁଟ୍ସ ଫଙ୍କସନ୍ ଆମମାନେ ୟୁଜ୍ କରାହୁଏ। ତାହେଲେ କିବୋର୍ଡ଼ ଥ୍ରୋରୁ ନେବା ପାଇଁ, କିଛି ଷ୍ଟ୍ରିଙ୍ଗକୁ ନେବା ପାଇଁ ଆମମାନେ ଗେଟ୍ସ ଫଙ୍କସନ୍ ୟୁଜ୍ କରନ୍ତି। ପୁଟ୍ସ ଫଙ୍କସନ୍ ଯେମିତିକି ପ୍ରିଣ୍ଟ ଏଫ୍ରେ ଆମମାନେ କ'ଣ କରୁଥିଲେ? କିଛି ଡିସପ୍ଲେ କରିବା ପାଇଁ, ଗୋଟେ ଲାଇନ୍କୁ ପୁରା ଡିସପ୍ଲେ କରିବା ପାଇଁ ଆମମାନେ ୟୁଜ୍ କରୁଥିଲେ। ତାହେଲେ ପୁଟ୍ସ ଆମମାନଙ୍କର କିଛି ଷ୍ଟ୍ରିଙ୍ଗକୁ ନେବା ପାଇଁ ହେଲା ମାନେ ପୁଟ୍ସ ୟୁଜ୍ କରନ୍ତି। ଠିକ୍ ଅଛି? ନେକ୍ସଟ ହେଲା ଆପଣଙ୍କର ମନେ କରନ୍ତୁ, ଆ ପାଇଁ କେମିତି ଲେଖା ହୁଏ, ଗେଟ୍ସର ସିଣ୍ଟାକ୍ସ କ'ଣ? ଗେଟ୍ସ, ତାପରେ ଭ୍ୟାରିଏବୁଲ୍ ନେମ୍ ମନେକର ଏ ଅଛି, ହେଲା। ମନେକର ଏ ବୋଲି, ଏ ଇକ୍ୱାଲ୍ ଟୁ ପ୍ରିୟଙ୍କା ବୋଲି ଲେଖିଛ, ଏ ଇକ୍ୱାଲ୍ ଟୁ ପ୍ରିୟଙ୍କା। ତାହେଲେ ପ୍ରିୟଙ୍କା ଗେଟ୍ସ, ସରି, ଆପଣଙ୍କର ଗେଟ୍ସ ଇକ୍ୱାଲ୍ ଟୁ ପ୍ରିୟଙ୍କା ଲେଖିବା ଦରକାର ନାହିଁ, ଏଇଟା ତ ଅଲରେଡ଼ି ଆସାଇନ୍ ହେଇଗଲା। ତାମାନେ ଗେଟ୍ସ ଏ ନେଲେ, ତାମାନେ ଏଟା କେଉଁ ଟାଇପ୍ର ଡାଟା ହେଇଥିବ? ଏଟା ଆପଣଙ୍କର ଷ୍ଟ୍ରିଙ୍ଗ ଟାଇପ୍ର ଡାଟା ହେଇଥିବ, କାରଣ ଆମମାନଙ୍କର ଷ୍ଟ୍ରିଙ୍ଗ ଟାଇପ୍ର ନେବ। ତାପରେ ପୁଟ୍ସ ଏ ଦେଇଦେଲେ, ମନେକର ମୁଁ କିବୋର୍ଡ଼ ଥ୍ରୋରେ ଇନପୁଟ୍ କଲି ପ୍ରିୟଙ୍କା ବୋଲି, ତାହେଲେ କେଉଁଠୁ ନେଲା? କିବୋର୍ଡ଼ ଥ୍ରୋରୁ ଏ ଗେଟ୍ସ ଫଙ୍କସନ୍ ନେଲା ପ୍ରିୟଙ୍କା। ତାପରେ ପୁଟ୍ସ ଫଙ୍କସନ୍ କ'ଣ ଡିସପ୍ଲେ କରିବ? ଆର ଆଉଟପୁଟ୍ କ'ଣ ଆସିବ? ପ୍ରିୟଙ୍କା ଆସିବ। ଠିକ୍ ଅଛି? ତାହେଲେ ଆପଣଙ୍କର ପୁଟ୍ସ ଫଙ୍କସନ୍ କ'ଣ ପାଇଁ use? Puts function is similar to printf, but it is used to display only string. ଏଇଟା ଡିସପ୍ଲେ କରେ କ'ଣ? ଷ୍ଟ୍ରିଙ୍ଗକୁ ଡିସପ୍ଲେ କରେ। ଠିକ୍ ଅଛି? ନେକ୍ସଟ ଆପଣଙ୍କର ବୁଝିଗଲା। ତାପରେ ଷ୍ଟ୍ରିଙ୍ଗଟା ଏମିତି ଲେଖା ହେଲା। ତାପରେ ଗେଟ୍ CH। Gate CH, ଆମର CH ମାନେ କ'ଣ? କ୍ୟାରେକ୍ଟରକୁ ଖାଲି ରିଡ୍ କରିବ।
Get ch, it is used to input a single character. ଗୋଟେ କ୍ୟାରେକ୍ଟର ହିଁ ନେବ, ତାକୁ କ'ଣ କୁହାଯାଏ? ଗେଟ୍ ch ଆପଣଙ୍କର ୟୁଜ୍ କରାହୁଏ। ତାର ସିଣ୍ଟାକ୍ସ କ'ଣ ହେବ? ଗୋଟେ କ୍ୟାରେକ୍ଟର ମନେକର ch declare କରିଛନ୍ତି, ch equal to ନେଇକି ଆମମାନେ କ'ଣ ରଖିଲେ? ଗେଟ୍ ch ଗୋଟେ କ୍ୟାରେକ୍ଟର ମନେ କରନ୍ତୁ ଏ ଦେଲେ କି ବି ଦେଲେ, ଏଇଟା କାହା ଥ୍ରୋରେ ଦେବା? କିବୋର୍ଡ଼ ଥ୍ରୋରେ ଗେଟ୍ ସିଏଚ୍ରେ ଦେବା। ତାପରେ ପୁଟ୍ ch। ପୁଟ୍ ch କ'ଣ ପାଇଁ ୟୁଜ୍ କରାହେବ? Put ch, it display the single character on the screen. ଯାହା ଥିବ, ମନେକର ଏଇଟା ପୁଟ୍ ch, ପୁଟ୍ ch ଆମମାନେ ନେଇଥିଲେ। ଏଇଟା କ'ଣ ନେଇଥିଲେ ଆମମାନେ? ସି ଏଚ୍ଟାକୁ ନେଇକି ରଖିଥିଲେ କାହା ଥ୍ରୋରେ? ଗେଟ୍ ସି ଏଚ୍ ଥ୍ରୋରେ। ଏଠି ଆମମାନେ ସେଇ ସି ଏଚ୍ଟାକୁ ଡିସପ୍ଲେ କରିଦେବା ତ କ'ଣ ହେବ? ପୁଟ୍ ସି ଏଚ୍ ମାନେ ଆଉଟପୁଟ୍ଟା କ'ଣ ଦେଖିବ? ମନେକର ଏ ମୁଁ ଲେଖିଥିଲି ଗୋଟିଏ କ୍ୟାରେକ୍ଟର, ତାହେଲେ ଏ ହେବ ଆଉଟପୁଟ୍। ଠିକ୍ ଅଛି। ପୁଟ୍ ସି ଏଚ୍ଟା କ'ଣ କରିବ? ଖାଲି ସ୍କ୍ରିନ୍ରେ ଆଉଟପୁଟ୍ଟା ଦେଖେଇବ। କିନ୍ତୁ କିବୋର୍ଡ଼ ଥ୍ରୋରୁ କିଏ ନେବ କ୍ୟାରେକ୍ଟର? ଗେଟ୍ ସି ଏଚ୍ ହେଉଛି ଆପଣଙ୍କର ନେବ ହେଉଛି କିବୋର୍ଡ଼ ଥ୍ରୋରୁ ଆପଣଙ୍କର ଇନପୁଟ୍ଟା। ଠିକ୍ ଅଛି, ଏବେ ବୁଝିହେଲା? ଆପଣଙ୍କର ଗେଟ୍ କ୍ୟାରେକ୍ଟରର ବି କାମ ହେଉଛି ଗେଟ୍ ସି ଏଚ୍ ସହିତ ସମାନ, ଆଉ ପୁଟ୍ ସି ଏଚ୍ର କାମ ହେଉଛି ପୁଟ୍ କ୍ୟାରେକ୍ଟର ସହିତ ସମାନ। ଠିକ୍ ଅଛି, ଏତିକି ଆଜି ଆପଣ ବୁଝିପାରିଥିବେ। ଯଦି ନ ବୁଝିପାରିଲେ ଆପଣ କମେଣ୍ଟ ସେକ୍ସନରେ କମେଣ୍ଟ କରନ୍ତୁ, ଯାହାକି ଆପଣଙ୍କର ଡାଉଟ୍ ମୁଁ କ୍ଲିୟର କରିବି। ଆଉ ଯଦି ଆପଣଙ୍କୁ କିଛି ମାନେ କ୍ୱେଶ୍ଚନ୍ ପଚାରିବାର ଅଛି, ତାହେଲେ ମୋତେ କମେଣ୍ଟ ସେକ୍ସନରେ ପଚାରି ପାରନ୍ତି, ତାହେଲେ ମୁଁ ତାର ଆନ୍ସର୍ ଦେବି। ଆଉ ଯଦି ଏବେ ଯାଏଁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, please like and subscribe my channel for the latest video of Techno Priyanka. Thank you, thank you for watching.